ଓ ଶୀତ ଅନୁଭୂତ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଏକ ଅଜବ ସମ୍ପର୍କ, ଏକ ଅଦ୍ଭୁତ ବନ୍ଧନ ଆଉ ଏକ ନିଆରା ବିବାହ। ଦୁଇ ଭଉଣୀଙ୍କ ସାତ ଜନମର ସାଥୀ ହୋଇଛନ୍ତି ଜଣେ ଯୁବକ। ମାନେ ଜଣେ ବରକୁ କନ୍ୟା ଦୁଇ ଭଉଣୀ। ମହାରାଷ୍ଟ୍ର ସୋଲାପୁର ଜିଲ୍ଲାରେ ଯାଆଁଳା ଭଉଣୀ ଜଣେ ବରକୁ ବାହା ହୋଇଛନ୍ତି। ସୋସିଆଲ ମିଡ଼ିଆରେ ଏହି ବାହାଘର ଭାଇରାଲ ହେବା ପରେ ଚାରିଆଡ଼େ ଚର୍ଚ୍ଚା ଆରମ୍ଭ ହୋଇଛି। ତେବେ ସୋସିଆଲ ମିଡ଼ିଆରୁ ଦେଖି କେହି ଜଣେ ଥାନାରେ ଏତଲା ଦେବା ପରେ ବିବାହ କରିଥିବା ଯୁବକ ନାଁରେ ମାମଲା ରୁଜୁ କରିଛି ପୋଲିସ।
ଜଣେ ବର, ଦୁଇ ଜଣ କନ୍ୟା। ଦୁଇ ଭଉଣୀଙ୍କ ସାତ ଜନ୍ମର ସାଥୀ ହେଲେ ଜଣେ। ଗୋଟିଏ ବେଦୀରେ ବିବାହ, ଗୋଟିଏ ଅଗ୍ନିକୁଣ୍ଡ ସାକ୍ଷୀ। ସତ ଭଉଣୀ ଏବେ ସତ ସଉତୁଣୀ। ନିଆରା ବାହାଘର ହୁଏତ ଆଗରୁ କେବେ ଏମିତି ହୋଇନଥିବ। ଟିକେ ଦେଖନ୍ତୁ ଏ ଦୃଶ୍ୟକୁ, କେମିତି ଦୁଇ ଜଣ କନ୍ୟା ଜଣେ ବରକୁ ମାଳା ପିନ୍ଧାଉଛନ୍ତି। ଆଉ ମାଳା ପିନ୍ଧାଇବା ପରେ ଏମାନେ ଏବେ ପତି ପତ୍ନୀ। ବାଜା ବାଣ ରୋଷଣୀ ପରେ ବାହା ବେଦୀରେ ମନ୍ତ୍ର ପାଠରେ ଏହି ଦୁଇ ଭଉଣୀଙ୍କୁ ବିବାହ କରିଛନ୍ତି ଜଣେ ଯୁବକ। ମହାରାଷ୍ଟ୍ର ସୋଲାପୁର ଜିଲ୍ଲାରେ ସମ୍ପୂର୍ଣ୍ଣ ବୈଦିକ ରୀତିନୀତିରେ ହୋଇଛି ଏହି ନିଆରା ବିବାହ। ଦୁଇ ଯାଆଁଳା ଭଉଣୀ ପିଙ୍କି ଏବଂ ରିଙ୍କି ଅତୁଲ ନାମକ ଏହି ଯୁବକଙ୍କୁ ବିବାହ କରିଛନ୍ତି। ଉଭୟଙ୍କ ପରିବାରର ସହମତିରେ ହୋଇଛି ଏହି ବିବାହ। ଯାଆଁଳା ଭଉଣୀ ପିଙ୍କି ଏବଂ ରିଙ୍କି ହେଉଛନ୍ତି IT engineer ଏବଂ ଉଭୟ ମୁମ୍ବାଇରେ କାମ କରନ୍ତି। କିଛିଦିନ ପୂର୍ବେ ଏହି ଯମଜ ଭଉଣୀଙ୍କ ବାପାଙ୍କ ଦେହାନ୍ତ ହୋଇଯାଇଥିଲା। ପାଖରେ ଯାଇ ମା ରହୁଥିଲେ। ହେଲେ ହଠାତ୍ ଦୁଇ ଭଉଣୀ ଏବଂ ମାଙ୍କ ଦେହ ଖରାପ ହୋଇଯାଇଥିଲା। ଏହି ସମୟରେ ପଡ଼ୋଶୀ ଅତୁଲ ଏମାନଙ୍କୁ ନିଜ କାରରେ ହସ୍ପିଟାଲକୁ ନେବା ସହ ଚିକିତ୍ସା ସମୟରେ ପାଖରେ ରହିଥିଲା। ଏହାପରେ ପିଙ୍କି ଓ ରିଙ୍କିଙ୍କ ସହ ଅତୁଲଙ୍କ ସମ୍ପର୍କ ଘନିଷ୍ଠ ହେବାରେ ଲାଗିଥିଲା। ଶେଷରେ ଦୁଇ ଭଉଣୀ ଅତୁଲକୁ ନିଜ ଜୀବନସାଥୀ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ଆଉ ଦୁଇ ଭଉଣୀଙ୍କ କଥାରେ ରାଜି ହୋଇଯାଇଥିଲେ ଅତୁଲ। ସୋସିଆଲ ମିଡିଆରେ ଏହି ବାହାଘରର ଭିଡିଓ ଭାଇରାଲ ହେବା ପରେ ବର ଅତୁଲ ନାଁରେ ଅକଲଚାସ ପୋଲିସ ଷ୍ଟେସନରେ ଅଭିଯୋଗ ହୋଇଛି। ଆଇପିସି ଧାରା 494ର ସଙ୍ଗୀନ ଦଫାରେ ପୋଲିସ ବି ମାମଲା ରୁଜୁ କରିଛି। ସ୍ୱାମୀ କିମ୍ବା ପତ୍ନୀ ଥାଇ ପୁଣି ଥରେ ବିବାହ କରିବା ଭଳି ଅପରାଧ ଏହି ଧାରାରେ ଅନ୍ତର୍ଭୁକ୍ତ। ସେହିପରି ସୋସିଆଲ ମିଡିଆରେ ଭିଡିଓ ଭାଇରାଲ ହେବା ପରେ ଲୋକେ ଏହି ବିବାହ ଆଇନ ସମ୍ମତ କି ବୋଲି ପ୍ରଶ୍ନ କରିଛନ୍ତି। ଆଉ କିଛି ଥଟ୍ଟା ପରିହାସ ବି କରିଛନ୍ତି। ତେବେ ଏହି ନିଆରା ଏବଂ ଅଜବ ବିବାହ ପରେ ଦୁଇ ଭଉଣୀ ଜଣଙ୍କୁ ବିବାହ କରି ସଉତୁଣୀ ବି ହୋଇଯାଇଛନ୍ତି। Bureau report, news 18 Odia.
ସଫଳ ହୋଇଛି ଆରଜେଡି ରାଷ୍ଟ୍ରୀୟ ଅଧ୍ୟକ୍ଷ ଲାଲୁ ପ୍ରସାଦ ଯାଦବଙ୍କ କିଡନୀ।